ଏ ଜାଗାର ଓନର୍ ହେଉଛନ୍ତି ସତ୍ୟବ୍ରତ ପାତ୍ର, ମୁଁ ତାଙ୍କ ମ୍ୟାନେଜର୍ ହେବି। ସିଏ 2010-11ରୁ ନେଇଥିଲେ ଆମଠାରୁ। 10-11 ପରଠୁ 2019 ଯାଏଁ ଚଲେଇଥିଲେ। 2019 ପରଠାରୁ ସିଏ ଆଉ ଛାଡ଼ିଦେଲେ। ତା ପାଖରେ ଯେଉଁ ଗୋଟେ ପିଲା ଥିଲା କୁନା ବୋଲି, ସିଏ ଟେକ୍ ଓଭର୍ କରିନେଲା। ସିଏ ବୁଝାବୁଝି କଲା, ସିଏ ଆମଠାରୁ ଭଡ଼ା ନେଲା। ସିଏ ତାକୁ ନାଇଁ, ସେମିତି କୁନା ଖଗେଶ୍ଵର କହିଲେ ଯେ ମୁଁ ଛାଡ଼ିଦେଲି ବୋଲି। ଏଠି ସେକେଣ୍ଡ ହ୍ୟାଣ୍ଡ ତାଙ୍କର କାର୍ ସୋରୁମ୍ ଥିଲା, ଗ୍ୟାରେଜ ରିପେୟାର କରୁଥିଲେ, ସେକେଣ୍ଡ ହ୍ୟାଣ୍ଡ କାର୍ ବି ବିକ୍ରି କରୁଥିଲେ। ସିଏ ଭଡ଼ା ସେଇ 12,000 15,000 ଭିତରେ ଏମିତି ଥିଲା, ମନେ ପଡ଼ୁନି। 2019 ସେ ତାଙ୍କର ନୂଆ ସୋରୁମ୍ ଗୋଟେ କଲେ। ନୂଆ ସୋରୁମ୍ ଟିକେ ଚଲେଇଥିଲେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ଚଲେଇଥିଲେ, 9 ବର୍ଷ 10 ବର୍ଷ ହେଲା ଚଲେଇଥିଲେ। ହେଇଥିବ ତାଙ୍କ ପାଖରେ ପଇସା ପତ୍ର ଆସିଥିବ, ସେ ସୋରୁମ୍ ଆଉ ଗୋଟେ ଖୋଲିଥିବେ। ଏଠି ଜାଗା ହେଲାନି, ଏଠି ଛୋଟ ଗ୍ୟାରେଜଟେ କରିଥିଲେ, ଜାଗା ହେଇନଥିବ, ସେଠିକି ଯାଇଥିବେ, କ'ଣ ହେଇଥିବ ମୁଁ ସେଇଟା କହିପାରିବିନି। ମୁଁ ସେଇଟା କହିପାରିବିନି, ମୁଁ ଜାଣିନି।
ସନ୍ଦେହ ହଉନି?
ସେଇଟା ମୁଁ ଜାଣିନି।